ଓ ଚଳଣିରୁ ଜନ୍ମ ନିଏ ଓଡ଼ିଶାର ଲୋକନୃତ୍ୟ। ମାଲକାନଗିରି ଠାରୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ପ୍ରତି କୋଣ ଅନୁକୋଣରେ ନିଜ ନିଜ ଲୋକନୃତ୍ୟ ନିମନ୍ତେ ବିଶ୍ୱରେ ପରିଚିତ। ଆମେ ନନ୍ଦହାଣ୍ଡି ବ୍ଲକ ପଥରଘଷା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ଏହି ମାତ୍ର 8ରୁ 9 ମିନିଟ୍ ମଧ୍ୟରେ ଓଡ଼ିଶାର କିଛି ପାରମ୍ପରିକ ଲୋକନୃତ୍ୟ ପ୍ରଦର୍ଶନ କରିବାକୁ ଯାଉଛୁ। ଚାଲନ୍ତୁ, ସମସ୍ତେ ମିଶି ସ୍ୱାଗତ କରିବା।
ଜୋରଦାର କରତାଳି।
ପରରାଜ୍ୟ ଉତ୍କଳ ଉତ୍କର୍ଷ କଳା ସହ ସମୃଦ୍ଧ ଏହାର ଇତିହାସ। ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ, ନୀଳାମ୍ବ ଚିଲିକା, ଦିଗନ୍ତ ପ୍ରସାରୀ ଜଳରାଶି, ପ୍ରାକୃତିକ ସୌନ୍ଦର୍ଯ୍ୟରେ ମଣ୍ଡିତ ଆମ ଓଡ଼ିଶା। ଏହା ସହ ଭରପୁର କଳାରେ ସମୃଦ୍ଧ ଓ ସଂସ୍କୃତିରେ ରୂଢ଼ିମନ୍ତ ଆମ ରାଜ୍ୟ। କୋଣ ଅନୁକୋଣରେ ଲୋକକଳାର ଝଲକ, ଚିତ୍ରକରର ତୁଳିର ଯାଦୁ ହେଉ ଅବା ଶିଳ୍ପୀ ନିହାଣର ଜୀବନ୍ତ ସ୍ପର୍ଶ, ସବୁଥିରେ ରହିଛି ପରମ୍ପରାର ଛାପ। ଏହାଛଡ଼ା ଆମ ପରମ୍ପରାର ଜୀବନ୍ତ ନିଦର୍ଶନ ଆମ ଲୋକ ସଙ୍ଗୀତ ଓ ଲୋକନୃତ୍ୟ। ଓଡ଼ିଶାର ଲୋକନୃତ୍ୟ ପରମ୍ପରା ଓ ଚଳଣିକୁ ସାଉଁଟି ପାହାଚ ପରେ ପାହାଚ ଚଢ଼ି ବିଶ୍ୱ ଦରବାରରେ ସୃଷ୍ଟି କରିପାରିଛି ଏକ ସ୍ୱତନ୍ତ୍ର ସ୍ଥାନ। ଜୀବନ୍ତ କରିଛି କିମ୍ବଦନ୍ତୀ ଓ ଇତିହାସର ଗାଥା। ଅବଶ୍ୟ ଆଧୁନିକ ବିଜ୍ଞାନ ଯୁଗରେ ଓଡ଼ିଶାର ଲୋକନୃତ୍ୟ ବିପଦରେ। ତଥାପି ହାର ମାନିନାହିଁ ଲୋକକଳା। ସେହି ରଜଦୋଳି ଗୀତ ହେଉ ଅବା କୁଆଁର ପୁନେଇର ଫୁଲ ବଉଳବଣି ଗୀତ, ପୁରାଣର ଗାଥା ବହନ କରୁଥିବା ପାଲା, ଦାସକାଠିଆ ଆଉ ପରମ୍ପରା ଚଳଣି ବହନ କରୁଥିବା ଜଡ଼ିଶଙ୍ଖ ନୃତ୍ୟ ଓ ଗୋଟିପୁଅ ନୃତ୍ୟ। ଉପକୂଳ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ନୃତ୍ୟର ସ୍ୱତନ୍ତ୍ରତାକୁ ବଜାୟ ରଖି ଆଗେଇ ଚାଲିଛି ଓଡ଼ିଶାର ଲୋକନୃତ୍ୟ। ଏହି ଯେମିତି ନିଜ ଚଳଣିକୁ ନୃତ୍ୟ ମାଧ୍ୟମରେ ପ୍ରସ୍ଫୁଟିତ କରେ ଆମ ଅବିଭକ୍ତ କୋରାପୁଟର ମଣିଷ।
ଆମ ଚଳଣିକୁ ପ୍ରତିପାଦିତ କରେ, ଠିକ୍ ସେମିତି ସୁଦୂର ପାହାଡ଼ ତଳୁ ଢୋଲ, ନିଶାଣ, ତାସାରର ଝଙ୍କାରରେ ପ୍ରକମ୍ପିତ କରେ ସମ୍ବଲପୁର ଅଞ୍ଚଳର ଲୋକନୃତ୍ୟ ଡାଲଖାଇ। ସମ୍ବଲପୁରୀ ଲୋକନୃତ୍ୟ ଆଜି ଆମକୁ ବିଶ୍ୱ ଦରବାରରେ ପରିଚିତ କରାଇଥିବା ବେଳେ ଆମ ପୁରାଣର କଥା ଓ ଲୋକକଥାକୁ ଏବେ ମଧ୍ୟ ଜୀବନ୍ତ କରିଦିଏ ଘୋଡ଼ା ନାଚ।
ଶୁଣ କନକ, ଶୁଣ ମୋର ବାଣୀ, କହିବି ଗୋଟିଏ କଥା। କନକ ଲୋ, କହିବି ଗୋଟିଏ କଥା। ବହୁତ ଦିନରୁ ବିଦେଶରୁ ଫେରିଛି, ଶୁଣ ତୋ ମନରୁ ଚିନ୍ତା।
କେଉଁ କଥା ମତେ କହିବ ଭାବିଛ, ସତ କୁହ ପ୍ରାଣନାଥ, ଧନ ମୋର, ସତ କୁହ ପ୍ରାଣନାଥ। ତୁମରି ପାଇଁ ମୁଁ ଲକ୍ଷେ ଶିବ ପୂଜେ, ବହୁଦିନେ ଆସିଛ ତ।
ଏକ ବୀର ଲୋକନୃତ୍ୟ, ଯାହାକି ଆମ ପୂର୍ବ ପୁରାତନ କାଳରୁ ଆମ ବୀରଙ୍କ ମନରେ ଉତ୍ସାହ ଭରିଦିଏ, ପଶ୍ଚିମ ଓଡ଼ିଶାର ଘୁମୁରା ଲୋକନୃତ୍ୟ।
ବାଜୁ କାରୁଣ୍ଡ ବୀର ବାଦ୍ୟ ଘୁମୁରା, ବାଜୁ କାରୁଣ୍ଡ ବୀର ବାଦ୍ୟ ଘୁମୁରା, ନାଚି ଉଠଇ ଶିରା ପ୍ରଶିରା, ବାଜୁ କାରୁଣ୍ଡ ବୀର ବାଦ୍ୟ ଘୁମୁରା।
ମୋଟାମୋଟି କହିବାକୁ ଗଲେ ଆମ ଓଡ଼ିଶାର ଲୋକନୃତ୍ୟ ଆମର ପରିଚୟ। ତେଣୁ ଓଡ଼ିଶାର ଲୋକନୃତ୍ୟ ଚିର ନମସ୍ୟ।
ବାহ! ତାଳିରେ କାର୍ପଣ୍ୟ ପ୍ରଦର୍ଶନ କରନ୍ତୁ ନାହିଁ, ଜୋରଦାର କରତାଳି ପିଲାମାନେ, ମୋର କୁନି କୁନି ସାଙ୍ଗମାନେ, ମୋର ଭାଇମାନେ।
ବାସ୍ତବିକ ଉତ୍କଳୀୟ ସଂସ୍କୃତି